ଦିନିକିଆ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଅଫଲାଇନରେ କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଟିକେଟ୍ ପାଇଁ ସାରା ରାତି ଉଜାଗର ରହିଛନ୍ତି। ରାତି ସାରା ହଜାର ହଜାର କ୍ରିକେଟ ପ୍ରେମୀ ଲାଇନ୍ ଲଗେଇ ଏମିତି ଛିଡ଼ା ହୋଇଛନ୍ତି। ଆଜି 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ଆଉ ଅଳ୍ପ ସମୟ ବାକି ରହିଛି। ହେଲେ ଗତକାଲି ସନ୍ଧ୍ୟାରୁ ବାରବାଟୀ ଷ୍ଟାଡିୟମ ନିକଟରେ କାଉଣ୍ଟର ପାଖରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ନିଜ ସାଙ୍ଗସାଥୀଙ୍କ ସହିତ କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜ୍ୟର କୋଣ ଅନୁକୋଣରୁ ପିଲାଠୁ ବୟସ୍କ ଯାଏଁ ସମସ୍ତେ ଟିକେଟ୍ ପାଇଁ ଧାଇଁ ଆସିଛନ୍ତି। ସମସ୍ତେ ଟିକେଟ୍ ପାଗଳ। ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ମନପସନ୍ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। ସାରା ରାତି ସେମାନେ ଅପେକ୍ଷା କରି ରହିଛନ୍ତି। ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି, ପୋଲିସ ବ୍ୟବସ୍ଥା ମଧ୍ୟ ହୋଇଛି। ବହୁ ସଂଖ୍ୟାରେ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ କେମିତି ଟିକେଟ୍ ମିଳିପାରିବ ଏବଂ ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଟିକେଟ୍ ଯେତେବେଳେ ସେଲ୍ ଆରମ୍ଭ ହେବ ତା ପରଠାରୁ ସେମାନେ କେମିତି ଟିକେଟ୍ ପାଇପାରିବେ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।
ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ କାଉଣ୍ଟର ମଧ୍ୟ ଖୋଲିବ। ହେଲେ ତା ପୂର୍ବରୁ ରାତି ଅଧରେ ଆଜି ଯଦି ଦେଖିବା, ହଜାର ହଜାର କ୍ରିକେଟ ପ୍ରେମୀ ବା ଦର୍ଶକ ସେମାନେ ଅପେକ୍ଷା କରିଛନ୍ତି। ସେମାନେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିବେ ଏବଂ ଆସନ୍ତାକାଲି ସକାଳ 9ଟାରେ ଯେତେବେଳେ ଖୋଲିବ ଏବଂ ତା ପୂର୍ବରୁ ଯେଉଁମାନେ ରହିଛନ୍ତି କ୍ରିକେଟ ପ୍ରେମୀ ଦର୍ଶକ, ସେମାନଙ୍କୁ ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ ଭିତରକୁ ଶୃଙ୍ଖଳିତ ଢଙ୍ଗରେ କେମିତି ଯାଇପାରିବେ, କେମିତି ସମସ୍ତେ ଭଲରେ ଟିକେଟ୍ ସଂଗ୍ରହ କରିପାରିବେ, ସେ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି କଟକ ଡିସିପି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ବ୍ୟବସ୍ଥା ରହିଛି? ଯେହେତୁ ସଂଖ୍ୟା ବହୁତ ଅଧିକ, ଆମେ ବର୍ତ୍ତମାନ ଦେଖୁଛୁ ରାତି ଅଧ, ରାତି ପାଖାପାଖି ଗୋଟେ ହେଲାଣି, ଲୋକଙ୍କର ସଂଖ୍ୟା ବା ଦର୍ଶକଙ୍କ ସଂଖ୍ୟା ଢେର ଅଧିକ ଅଛି, କେମିତି ବ୍ୟବସ୍ଥା ରହିଛି ପୁରା ଏଥର?
ଏଇଟା ଯାହାକି ଆପଣମାନେ ଦେଖିପାରୁଛନ୍ତି କି ବହୁତ ଅଧିକ କ୍ରେଜ୍ ରହିଛି କ୍ରିକେଟ ମ୍ୟାଚ୍ରେ ଟିକେଟ୍ ପାଇବା ପାଇଁ, ତ ସେଇ ଅନୁସାରେ ଆମେ ଆରେଞ୍ଜମେଣ୍ଟ ବି କରିଛୁ। ଏଠି ଆମର ଯେଉଁ କାଉଣ୍ଟର ଅଛି, ଏଠୁ ପାଖାପାଖି ଜେଣ୍ଟସ୍ କାଉଣ୍ଟର ଏଠୁ ପାଖାପାଖି 300 ମିଟର୍ସ ଦୂରେ ଅଛି। ତ ଏଇ ଜାଗାରେ ଆମର ବ୍ଲକିଂ ଅଛି। 300 ମିଟର ପର୍ଯ୍ୟନ୍ତ ଆମର ବ୍ୟାରିକେଡ଼ିଂ ଅଛି। ତ ବ୍ୟାରିକେଡ଼ିଂରେ ଦୁଇଟା ଲାଇନ୍ ଲାଗିବ, ତ ସେ 300 ମିଟର ଏରିଆରେ ବି ବହୁତ ଲୋକ ଆଡ଼ଜଷ୍ଟ ହେଇଯିବେ। ତାପରେ ମହିଳାମାନେ ସୁବିଧା ପାଇଁ ମହିଳାମାନଙ୍କୁ ଅପୋଜିଟ୍ ଡାଇରେକ୍ସନରେ ଏଣ୍ଟ୍ରି ଆମେ କରିଛୁ, ତାକି ସେ ଜେଣ୍ଟ ମାନେ ସାଙ୍ଗରେ ମିଶିବେ ନାହିଁ और ସେମାନଙ୍କୁ ଇନକନଭିନିଏନ୍ସ ଯାହା ହେଇପାରିବ ସେଟା ହେବ ନାହିଁ। ତ ସେମାନେ ଅପୋଜିଟ୍ ଡାଇରେକ୍ସନରେ ଆରାମରୁ ତାଙ୍କର ଲାଇନରେ ବସିଛନ୍ତି। ତ ଇଏ ଦୁଇ ପଟେ ଆମର ଅଲଗା ଅଲଗା ଆରେଞ୍ଜମେଣ୍ଟ ଅଛି। ତାପରେ ହାଇ ଭ୍ୟାଲ୍ୟୁ ଟିକେଟ୍ ପାଇଁ ବି ସେଟା ଅବଶ୍ୟ କମ୍ ଗହଳି ରହିବ, କିନ୍ତୁ ସେଠି ଘୋଡ଼ା ଗେଟ୍ ପାଖରେ ସେଠି ମଧ୍ୟ ଆମର ପୁଲିସ ଆରେଞ୍ଜମେଣ୍ଟ ରହିଛି।
ସାର୍, ପୁରା ଯଦି ଦେଖିବା କେତେ ପୋଲିସର ଆରେଞ୍ଜମେଣ୍ଟ ରହିଛି, କେତେ ପ୍ଲାଟୁନ୍ ଫୋର୍ସ ରହିବେ ଆସନ୍ତାକାଲି? ଯେହେତୁ 2 ଦିନ ଟିକେଟ୍ ବିକ୍ରି ରହିଛି, କିନ୍ତୁ ମୋଷ୍ଟ ପ୍ରୋବାବଲି ଆସନ୍ତାକାଲି ବେଶୀ ଭିଡ଼ ହେବ ବା ଗହଳି ହେବ।
ଏଟା ଯାହା ଆମର ଆଣ୍ଟିସିପେସନ୍ ଥିଲା କି ରାତ୍ରିରୁ କି ସନ୍ଧ୍ୟାରୁ ଲୋକମାନେ ଗୋଟେ ଦିନ ପୂର୍ବରୁ ପଳେଇ ଆସିବେ, ସେଥିପାଇଁ ଆମେ ଆଜି 9 PMରୁ ଫୋର୍ସ ଡିପ୍ଲୟମେଣ୍ଟ କରିଦେଇଥିଲୁ। ଆଜି ଆମର ସନ୍ଧ୍ୟାରେ ବ୍ରିଫିଂ ପରେ ମୁଁ, ମୋର ADCP, ACP ସମସ୍ତ ମାନେ, IIC ମାନେ, ଆମେ ସମସ୍ତ ମାନେ ଏରିଆରେ ରିହର୍ସାଲ ପାଇଁ ଆସିଥିଲୁ। ଆମେ ସନ୍ଧ୍ୟାରେ 8ଟା ବେଳେ ହିଁ ଦେଖିଲୁ କି ବହୁତ ଲୋକ ଆସିଯାଇଛନ୍ତି। ତ ଆମେ ସମସ୍ତ ମାନଙ୍କୁ କ୍ୟୁରେ କଲୁ, ଗୋଟେ ଶୃଙ୍ଖଳିତ ୱେରେ କଲୁ। ଯେଉଁମାନେ ଏପଟେ ସେପଟେ ହେଇକି ବୁଲୁଥିଲେ, ତ ସେମାନଙ୍କୁ ସମସ୍ତ ମାନେ ଅର୍ଡରଲି ୱେରେ କରାଗଲା। ଦୁଇ ପଟେ, ବୋଥ ସାଇଡ୍ସ, जेंट्स और लेडीज दोनों ପଟେ ବହୁତ ଡିସିପ୍ଲିନ ୱେରେ ସମସ୍ତ ମାନେ ବର୍ତ୍ତମାନ ଅଛନ୍ତି और ଆମେ ସକାଳେ ସମସ୍ତ ମାନଙ୍କୁ କ୍ୟୁରେ ଏଣ୍ଟ୍ରି ଦେବୁ।
ସାର୍, ଆମେ ଦେଖୁଥିଲୁ ଯେମିତି ଆମେ ଆସିଲା ବେଳେ ଅନେକ ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି ଆମେ ଦେଖୁଛୁ। ସାର୍, ସେତିକି ସ୍ପେଶାଲ ତାଙ୍କ ପାଇଁ ହେବ କି ଯେଉଁମାନେ ଦିବ୍ୟାଙ୍ଗ ଆସିବେ ସେମାନେ କେମିତି ସୁରୁଖୁରୁରେ ଟିକେଟ୍ ନେଇପାରିବେ?
ସେଟା ଯଦି ଆମର ନଜରରେ ଆସିବ, ତାହେଲେ ଆମେ ସେମାନଙ୍କୁ ହେଲ୍ପ ଯାହା ଯଥାସମ୍ଭବ ହେଲ୍ପ ଅଛି ସେଟା ପ୍ରୋଭାଇଡ଼ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କଟକ ଡିସିପିଙ୍କର। ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି, ଶୃଙ୍ଖଳିତ ଭାବରେ ଯେଭଳି ଭାବରେ ଯେଉଁ ଯେଉଁ ଦର୍ଶକମାନେ ଅଛନ୍ତି ବା କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ କିଭଳି ଶୃଙ୍ଖଳିତ ଢଙ୍ଗରେ ବ୍ୟାରିକେଡ୍ରେ ଯିବେ ଏବଂ ଦୁଇଟି କରିକି ଟିକେଟ୍ ନେଇପାରିବେ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଶା।